ନିଲମ୍ବିତ ଫରେଷ୍ଟର ପ୍ରୟାଗ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସମୟରେ ଆପଣ ଆମ୍ବ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଫରେଷ୍ଟର ଥିଲେ, ନିଲମ୍ବନ ହେଇଛନ୍ତି, ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଏଥିପାଇଁ ମୁଁ ନିଜକୁ ନିଜେ ଦାୟୀ କରୁଛି।
ତେବେ କ'ଣ ତ୍ରୁଟି ରହିଛି, କାହିଁକି ଆପଣ ନିଲମ୍ବନ ହେଲେ? ଆପଣଙ୍କର କୌଣସି ଅବହେଳା ରହିଗଲା କି?
ନା, ମୋର ତ ଅବହେଳା କିଛି ନୁହଁ। ମୁଁ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାଟା ମୋର ଭୁଲ, ଆଉ ସେଥିପାଇଁ ମୁଁ ନିଜକୁ ନିଜେ ଦାୟୀ କରୁଛି। ଯୋଉ ଡିପାର୍ଟମେଣ୍ଟରେ ଟୋଟାଲ ଦୁର୍ନୀତିରେ ଉବୁଟୁବୁ ହଉଛନ୍ତି, ସେଇ ଡିପାର୍ଟମେଣ୍ଟରେ ଆପଣ ଯଦି ଦୁର୍ନୀତି ଏଗେନଷ୍ଟରେ ରହିବେ, ଅଡ ମ୍ୟାନ୍ ଆଉଟ ହିସାବରେ ଆପଣଙ୍କୁ ସାଇଡ କରିଦିଆଯିବ, ନିଲମ୍ବନ କରି ଫିଙ୍ଗି ଦିଆଯିବ। ତ ନିଜକୁ ଦାୟୀ କରିବା ଛଡା ମୋ ପାଖରେ ଆଉ ଉପାୟ ନାହିଁ। ଆଉ ଅଫିସର ମାନେ ସବୁବେଳେ କହନ୍ତି ଉପର ପାଣି ତଳକୁ ଯିବ ବୋଲେ, ସେ ଉପର ପାଣି ତଳକୁ ଯିବା ନ୍ୟାୟରେ ସେମାନେ ମତେ ନିଲମ୍ବିତ କରିଛନ୍ତି।
ତେବେ ଶ୍ରୀଯୁକ୍ତ ପ୍ରଧାନ, କ'ଣ ସେଠାରେ ହେରଫେର ହେଉଛି, କ'ଣ ଯାହା କହୁଛନ୍ତି ଯେ ଆପଣ ଦୁର୍ନୀତି ହେଉଛି, ସେ ବାବଦରେ ଆପଣ କହିବେ କି?
ଜଙ୍ଗଲର ଉନ୍ନତି ପାଇଁ ବହୁତ ପଇସା ଆସୁଛି। ପ୍ରତି ଡିଭିଜନକୁ, ପ୍ରତି ରେଞ୍ଜକୁ, ପ୍ରତି ସେକ୍ସନକୁ ବହୁତ ଅଜସ୍ର ପଇସା ଆସୁଛି। ପ୍ରତି କାମରେ ଏମାନେ 25% ପିସି ଡିମାଣ୍ଡ କରୁଛନ୍ତି। ତା ବାହାରେ ପ୍ରତି ଶନିବାର ରବିବାର ଅଫିସର ମାନେ ଫିଲ୍ଡ ଟୁର ଯାଇକି ସେଠି ରୋଷ୍ଟେଡ କାଜୁ, ଚୋକୋ ପାଏ, ତାପରେ ଛେନାପୋଡ, ଏମିତି ବହୁତ ଦାମିକିଆ ଖାଦ୍ୟ ଖାଇକି ସବୁ ପିସି ନେଇକି ଆସୁଛନ୍ତି ଏମାନେ। ଆଉ 25% ଫିକ୍ସ କରାହେଇଛି ପ୍ରତି କାମରେ। ଆଉ ଯିଏ ବିରୋଧ କଲା ତାକୁ କୋଉଠି ଆଟାଚ କରିଦେବେ, ସସ୍ପେଣ୍ଡ କରିଦେବେ, ନିଲମ୍ବିତ କରି ଫିଙ୍ଗି ଦିଆଯିବ। ଆଉ ବହୁତ ତାମାନେ ନାନା ହଇରାଣ ହରକତ କରାଯିବ, ଅସମୟରେ ଟ୍ରାନ୍ସଫର କରାଯିବ। ଏଇ ସବୁ ମୋ କେସରେ ହଉଛି। ମୋ ଡିଟେଲ କେସ୍ ହିଷ୍ଟ୍ରି, ମୁଁ ଯେ ଯୋଉ ଦିନରୁ ଜବ୍ କରିଛି, ଯୋଉ 10-12 ବର୍ଷ ହେଲାଣି, ମୋର ଡିଟେଲ ଟ୍ରାକ୍ ରେକର୍ଡ ଦେଖାଯାଉ, ମୁଁ କଣ କଣ କରିଛି, ମତେ କେତେ ଶୀଘ୍ର ଶୀଘ୍ର ଟ୍ରାନ୍ସଫର କରାଯାଉଛି, କେମିତି ହଇରାଣ କରାଯାଉଛି। ଆଜି ପର୍ଯ୍ୟନ୍ତ ମୋର ସେଭେନ ପେ ଫିକ୍ସେସନ କରାହେଇନି। ମତେ କାହିଁକି ଏତେ ହଇରାଣ କରାଯାଉଛି ମୁଁ ବୁଝିପାରୁନି। ଗୋଟିଏ କାରଣ ହଉଛି ଦୁର୍ନୀତିକୁ ବିରୋଧ କରିବା।
ତେବେ ଆପଣ ଏଇ ପିସି କାରବାରକୁ ବିରୋଧ କରିଥିଲେ, ଯେଉଁଥିପାଇଁ ଆପଣଙ୍କୁ ନିଲମ୍ବନ କରାଯାଇଛି?
ମତେ ଯେତେବେଳେ ସେ ଭଟଲି ରେଞ୍ଜ ଅଫିସର ହ୍ୱାଟ୍ସଆପ କଲ୍ କରିକି ମତେ ଯେତେବେଳେ ପିସି ମାଗିଲେ ବାରମ୍ବାର, ତ ମତେ ଖରାପ ଲାଗିଲା। ମୁଁ ସେଇ ଜିନିଷକୁ ଲେଖିକି ଡିଏଫଓଙ୍କୁ ଅବଗତ କଲି। ସେଟା ମେଲ ଥ୍ରୋରେ ଏସଟିଏଫ ସାର୍ଙ୍କୁ ଅବଗତ କଲି, ଡିଏଫଓଙ୍କୁ ଅବଗତ କଲି। ସେଇ କଥାକୁ ଏନକ୍ୱାରି ନ କରିକି ସେ ଘଟଣାକୁ ଚାପି ଦେବା ପାଇଁ ମତେ ନିଲମ୍ବିତ କରାଯାଇଛି।
ତେବେ ଆପଣଙ୍କୁ କହିବା କଥା ହେଲା, ଯେତେବେଳେ ଏ ବାବଦରେ ଆପଣ ଡିଏଫଓଙ୍କୁ ଜଣାଉଛନ୍ତି, ଡିଏଫଓ ଏଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ଯାଞ୍ଚ ନ କରି ଆପଣଙ୍କୁ ନିଲମ୍ବନ କରୁଛନ୍ତି, ତାହେଲେ ଏହିସବୁ କାର୍ଯ୍ୟରେ ଡିଏଫଓଙ୍କର ମଧ୍ୟ ସମ୍ପୃକ୍ତି ରହୁଛି, ଏହା ଆପଣ କହୁଛନ୍ତି କି?
ଡିଏଫଓ ଟୋଟାଲ ସମ୍ପୃକ୍ତ ଅଛନ୍ତି। ସେଇ ଯେହେତୁ ମୁଁ ଗୋଟେ ରେଞ୍ଜର ମତେ ପିସି ମାଗୁଛନ୍ତି ବୋଲି ମୁଁ ଡିଏଫଓଙ୍କୁ ଜଣାଇଲି, ସେ ତା ଉପରେ ତଦନ୍ତ ନ କରି ଯେହେତୁ ମତେ ଆକ୍ସନ ନେଇଛନ୍ତି, ସେ ଟୋଟାଲ ଇନଭଲଭ ଅଛନ୍ତି। ଡିଏଫଓ, ଏସଟିଏଫ, ରେଞ୍ଜର। ସେ ରେଞ୍ଜର କହୁଛନ୍ତି ଡିଏଫଓ ନେବେ 10%, ଏସଟିଏଫ ନେବେ 5%, ରେଞ୍ଜର ନେବେ 5%, 20 ହେଲା, ଆକାଉଣ୍ଟ ସେକ୍ସନ 3%, ଇଭିନ୍ ଆରସିସିଏଫ 2%, ଏମିତି ସେ ହିସାବ ଦଉଛନ୍ତି ଆମକୁ। ଆମେ ତ ଛୋଟ ଲୋକ, ଛୋଟ ଚାକିରି, ଆମେ ତ ଡିଏଫଓ ସାଙ୍ଗରେ ଡାଇରେକ୍ଟ ଯାଇକି ପିସି ଦେଇପାରିବୁନି। ତ ସେ ରେଞ୍ଜର ତାଙ୍କର ମାଧ୍ୟମ ସାଜିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଡିଏଫଓ ଓଲଟା ଅଭିଯୋଗ ଆଣିଛନ୍ତି ଯେ ଆପଣ କାର୍ଯ୍ୟରେ ଅବହେଳା କରିଛନ୍ତି। ତେବେ ଡିଏଫଓ ଏଠାରେ ମିଛ କହୁଛନ୍ତି ବୋଲି ଆପଣ ଏ କଥାକୁ ସ୍ୱୀକାର କରିବେ?
ଡିଏଫଓ ଟୋଟାଲ ମିଛ କହୁଛନ୍ତି। ମୁଁ କୋଉ କାର୍ଯ୍ୟରେ ଅବହେଳା କରିଛି, ତାଙ୍କର ଯଦି ସତ୍ ସାହସ ଅଛି ସେ କୁହନ୍ତୁ ଆସିକି। ଆଉ ସେ ଯଦି ପିସି ନଉନାହାନ୍ତି, ସେ ମିଡିଆ ସାମ୍ନାରେ ଆସିକି କୁହନ୍ତୁ, ମୁଁ ପିସି ନଉନି, ମୁଁ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ସେ କୁହନ୍ତୁ, ପାଇକମାଲ ରେଞ୍ଜ ଅଫିସରଙ୍କ ଠାରୁ ସେ ସାମସଙ୍ଗ ଅଲ୍ଟ୍ରା HD LED TV 1,70,000ର ନେଇଛନ୍ତି କି ନାଇଁ କୁହନ୍ତୁ ସେ।
ତେବେ ଆଗାମୀ ଦିନରେ ଆପଣ ଏଇ ଘଟଣାକୁ ବିରୋଧ କରିବା ସହିତ ନ୍ୟାୟ ପାଇବା ପାଇଁ ଆଉ କଣ ପଦକ୍ଷେପ ନେବେ? ତେବେ ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ନ୍ୟାୟ ମିଳୁ ଏଥିପାଇଁ ଆପଣ ଆଉ କଣ ପଦକ୍ଷେପ ନେବେ? କାହିଁକି ନା ଆପଣ ନିଆରା ଢଙ୍ଗରେ ବିରୋଧ କରିକି ଆମ୍ବ ବିକ୍ରି କରୁଛନ୍ତି।
ହଁ, ପ୍ରତି କାମର ଭିଜିଲାନ୍ସ ତଦନ୍ତ ହଉ। ପ୍ରତି କାମର, ଯୋଉ କାମ ଯେଉଁଠି ହେଇଛି, କେତେ କାମ ହେଇଛି, କେତେ ପିସି ଯାଇଛି, କୋଉ ଅଫିସର କୋଉ ଘରକୁ ନେଇଛି, ସବୁ ଜିନିଷ ତଦନ୍ତ ହଉ।
ତେବେ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ନିଲମ୍ବିତ।
ଗୋଡ଼ ଭାଙ୍ଗି ଯାଇଥିଲା, ବିନା ଛୁଟିରେ ସେ ବିଶାଖାପାଟଣାରେ ମାସେ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି। ସେଇଟା ବି ତଦନ୍ତର ପରିସରଭୁକ୍ତ ହବା।
ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ସବୁ କାର୍ଯ୍ୟର ବା ଏମିତି ହେରଫେର ଅଭିଯୋଗ ଯେତେବେଳେ ଆସୁଛି, ସେତେବେଳେ ଏହିସବୁ ଘଟଣାର ଗୋଟିଏ ଭିଜିଲାନ୍ସ ତଦନ୍ତ ହେବାର ଗୋଟିଏ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ।